ହ୍ୟାଲୋ, ହାଏ। ଦେଖନ୍ତୁ, ଆଜି ଆମ ପୁଅ ଚନ୍ଦନର ଗୋଡ଼ ଅପରେସନ୍ କରିବା ପାଇଁ ଆମେ ଆସିଥିଲୁ ଗୋଟିଏ ନର୍ସିଂହୋମକୁ କଟକର। ତ ଆଜି ତାର ଅପରେସନ୍ ବର୍ତ୍ତମାନ ହେଇସାରିଛି। ତ ତାର ଗୋଡ଼ରେ ଗୋଟେ ଛୋଟ ଗୋଟେ ତାର ଥିଲା, ତାର ଗୋଡ଼ ପ୍ରୋବ୍ଲେମ୍ ଥିବାରୁ ତ ସେଇ ତାରକୁ କାଢ଼ିବା ପାଇଁ ଆମେ କଟକକୁ ପଳାଇ ଆସିଥିଲୁ। ତ କଟକରେ ଗୋଟିଏ ପ୍ରାଇଭେଟ୍ ନର୍ସିଂହୋମରେ ତାର ଗୋଡ଼ର ଅପରେସନ୍ ଏବେ କରାଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅପରେସନ୍ ହେଇଛି। ଦେଖନ୍ତୁ, ଅପରେସନ୍ ପାଇଁ ଚନ୍ଦନକୁ ଏବେ ସାଲାଇନ୍ ଲଗାଯାଉଛି। ସେ କାନ୍ଦୁଛି ପ୍ରବଳ। ଏବେ ଦିଦି ସାଲାଇନ୍ ଲଗେଇକି ପଳେଇ ଯାଇଛନ୍ତି। କିଛି ସମୟ ପରେ ପୁଅକୁ ଓଟି ଭିତରକୁ ନିଆଯିବ। ଦେଖନ୍ତୁ, ସେ କାନ୍ଦୁଛି ଖାଲି ସାଲାଇନ୍ ଲାଗିଥିବାରୁ।
କାନ୍ଦୁଛୁ କାହିଁ?
ତାର ସେଇ ଗୋଡ଼ରେ ଗୋଟିଏ ତାର ଅଛି, ସେ ତାରକୁ କାଢ଼ିଯିବ। କାନ୍ଦିବାରେ ପୁରା ଧୁରନ୍ଧର ଚନ୍ଦନ ପୁଅ। କାନ୍ଦନା। ଦେଖନ୍ତୁ, ଏବେ ଓଟି ଭିତରକୁ ନିଆଯିବ। ଓଟି ଭିତରୁ ଦେଖନ୍ତୁ, ଗୋଟିଏ ତାର ପଡ଼ିଛି। ଏବେ ଅପରେସନରୁ ଅଣାଯାଇ ସାରିଲାଣି ଚନ୍ଦନକୁ। ଦେଖୁଥିବେ ଆପଣମାନେ। ଆଉ ସେ ତାର ସେନ୍ସରେ ନାହିଁ, ପୁରା ଶୋଇପଡ଼ିଛି। ସାଲାଇନ୍ ଚାଲିଛି। ତ ଅପରେସନ୍ ସରିଯାଇ ସାରିଲାଣି। ସେ ବର୍ତ୍ତମାନ ଆଉ ହୋସରେ ନାହିଁ, ପୁରା ସାଇଲେଣ୍ଟ ହେଇକି ପଡ଼ିଛି। ତ ଦେଖନ୍ତୁ, ଏ ସାଇଡ଼ରେ ଗୋଟିଏ ତାର ଅଛି, ସେଇ ତାରଟି ତା ଗୋଡ଼ ଭିତରେ ଥିଲା। ଦେଖନ୍ତୁ, ଏଇ ତାରଟି, ଛୋଟ ତାରଟି ତା ଗୋଡ଼ ଭିତରେ ଥିଲା, ତାକୁ କଢ଼ାଯାଇଛି। ଏଇ ଛୋଟ ତାରଟି ତା ଗୋଡ଼ ଭିତରେ ଥିଲା, ତାକୁ ଏବେ ବର୍ତ୍ତମାନ କାଢ଼ି ଦିଆଯାଇଛି। ଏଇଟା ବର୍ଷେ ହେଲାଣି ଲାଗିକି ତା ଭିତରେ ଥିଲା, କାହିଁକିନା ଗୋଡ଼ ସିଧା ନଥିଲା। ତ ସେଇଥିପାଇଁ ଏ ତାରଟି ଡକ୍ଟର ତା ଭିତରେ ଲଗେଇକି ତା ଗୋଡ଼କୁ ସିଧା କରିଛନ୍ତି। ତ ବର୍ତ୍ତମାନ ସେ ଚାଲିପାରୁଥିଲା, ଏବେ ତାର ଖୋଲିଦେବାରୁ ସେ ଆଉ ଏବେ ଚାଲିପାରିବନି ପୁଣି କିଛି ଦିନ, କାହିଁକିନା ପାଦରୁ କଟାଯାଇଛି, ଗୋଡ଼ ପେନ୍ ହେବ। ଦେଖନ୍ତୁ, ପୁଅ ଏବେ ସେନ୍ସକୁ ଫେରି ଆସିଲାଣି, ଏବେ ସେନ୍ସରେ ଅଛି।
ପୁଅ।
କିଛି ସମୟ ପରେ ସେନ୍ସରେ ସେ ଆସିଲା।
ଚନ୍ଦନ।
ଦେଖନ୍ତୁ, ଦେଖୁଛି।
ଭଲ ଲାଗୁଛି? ଭଲ ଲାଗୁନି? ମାଜା ପିଇବୁ କି? ଫୁଟି ଫୁଟି ନାଇଁ? ପାଣି ଥାଉ, ଗୋଡ଼ ଥାଉ, ସେମିତି ଥାଉ, ଗୋଡ଼ ସେମିତି ଥାଉ, ଧରନା।